Hello guys, welcome to a new mini vlog. ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ଠାକୁର ପୂଜା ଆଉ ଠାକୁର ଘରୁ। ଆଚ୍ଛା କହିଲେ, ମୋ ଠାକୁରଙ୍କ ଫୁଲରେ ମୁଁ ଠିକ୍ସେ ସଜେଇଛି ତ? ଯଦି ହଁ, ତାହେଲେ ଗୋଟେ ସୁନ୍ଦର ଫୁଲଟି କମେଣ୍ଟ କରିଦିଅନ୍ତୁ। ଆଉ ଯଦି ନା, ତାହେଲେ କେମିତି କ'ଣ କରିବି, ତାହେଲେ କମେଣ୍ଟରେ ଲେଖିଦିଅନ୍ତୁ। ଆଉ ଯଦି ଦୁଇଟା ଯାକ ଅପସନ୍ ଭିତରୁ ଆପଣଙ୍କୁ କୋଉଟା ବି ଭଲ ଲାଗିଲାନି, ତାହେଲେ ଥାର୍ଡ ଅପସନ୍ ହେଲା ମୋ ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏସବୁ ଭିତରେ ଆପଣ ସ୍କ୍ରିନ୍ ଉପରେ ଦେଖିଲେ ଯେ ମୁଁ ଆପଣଙ୍କୁ welcome ବି କରିଦେଇଛି। ଆଉ ମୁଁ ମୋର ଏକ୍ସପ୍ରେସନରୁ ଜାଣିପାରୁଥିବେ ଯେ କେତେ ଜୋରେ ଗରମ ହେଉଛି। ଆମ ଏଠି ତ ଭାରି ଜୋରେ ଗରମ ହେଉଛି। ଗାଧୋଇ ସାରିଲା ପରେ ପୁଣି ଥରେ ଗାଧୋଇ ପଡ଼ିବାକୁ। ଆଉ ଥେରାପି ହେଲା ଥଣ୍ଡା ପାଣି, ଥଣ୍ଡା ଜୁସ୍, ଆଇସ୍କ୍ରିମ୍ ଆଉ ପଖାଳ। ଆଉ ଯଦି ଆଉ ଟିକେ ଉପରକୁ ଯିବ, ତାହେଲେ ସେଇଟା ହେଉଛି ଏସି, ଆଉ ଯାହାକୁ ଆପଣ କାଶ୍ମୀରିନ୍ ବେଡରୁମ୍ ବୋଲି ବି କହିପାରିବେ। ଆଉ ଏସବୁ ଆପଣମାନେ ଜାଣିଥିବା କଥାକୁ ଆଉ ଥରେ ଆପଣଙ୍କୁ ଜାଣିବାର ରିଜନ୍ ହେଉଛି, ବେଶୀ କିଛି କ୍ଲିପ୍ସ ନାହିଁ ଆଜି ଭିଡ଼ିଓରେ, ତ ଆପଣଙ୍କୁ ଏଣ୍ଟରଟେନ୍ ତ କରିବାକୁ ହିଁ ପଡ଼ିବ। ଓକେ, ଦେନ୍ ମୁଁ ଡାଇରେକ୍ଟ ଭିଡ଼ିଓ କରିଥିଲି ଲଞ୍ଚରେ। ଆଉ ସେଦିନ ଲଞ୍ଚ ଭାତ, କୋକୋଲି ଆଉ ପହଣା ମାଛର ମସଲା ଦିଆ ଭଜା, ତା ସାଙ୍ଗରେ କଖାରୁ ମାଛ ମୁଣ୍ଡର ଘାଣ୍ଟ ଆଉ ମାଛ ମଞ୍ଜି ବରା, ସରି, ଭଜା। ଆଉ ବି ଏକ୍ସଟ୍ରା ମାଛ ଝୋଳ ଥିଲା, ବଟ୍ ମୋ ଭଳିଆ ଏଲିୟନ୍ ମାନଙ୍କୁ ଭାତ ସାଙ୍ଗରେ କିଛି ବି ଝୋଳ ଭଲ ଲାଗେନି। ଦେନ୍ ଲଞ୍ଚ କରିକି ବଢ଼ିଆ ଗୋଟେ ନାପ୍ ନେଲା ପରେ ମୋର କିଛି କାମ ଥିବାରୁ ମାର୍କେଟ ଯାଉଥିଲି। ବାଟରେ ବଢ଼ିଆ ଜିନିଷଟା ଦେଖିଲି, କହିଲି ଆପଣଙ୍କୁ। ଭିଡ଼ିଓଟା ଏତେ ବି କ୍ଲିୟର ଆସିନି, ଟିକେ ବ୍ଲରି ଅଛି, କାହିଁକିନା ପୋଲିସ ଥିଲେ ଆଉ ମୋତେ ପୋଲିସକୁ ଡର ଲାଗେ। ଓକେ, ଏବେ ସେତିକି ବି ହସ, ମୋ କଥା ବି ଟିକେ ଶୁଣିନା। ଏଇଟା ଥିଲା ଗୋଟେ ମୟୂରଭଞ୍ଜର କଲଚରାଲ ପ୍ରୋଗ୍ରାମ, ଯୋଉଟାକି କିଛି ଚିଫ୍ ଗେଷ୍ଟକୁ welcome ଟାଇମ୍ରେ ପ୍ଲେ କରାଯାଏ, mostly MLA, MP, collector, sub collector etcetera। ଆଉ ଏଇଟା ସେଡ୍ୟୁଲ୍ ଟ୍ରାଇବାଲ କମ୍ୟୁନିଟି ଲୋକମାନଙ୍କର ଗୋଟେ କଲଚରାଲ ଡ୍ୟାନ୍ସ। ସୋ ଗାଇସ୍, ଚାଲ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଆଣ୍ଡ ପ୍ଲିଜ୍ ଗୋଟେ ଲାଇକ୍ ଦେଇକି ଯିବ।